ଯାହା ହଉ, ବହୁତ ସମୟ ଲାଗିଗଲା ଭିତରେ ଟିକେ ପୂଜା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ହେଉଛି ମହାଅଷ୍ଟମୀ ପୂଜା। ଜୟ ମା ଦୁର୍ଗା। ମା ଦୁର୍ଗା ସମସ୍ତଙ୍କର ବହୁତ ମଙ୍ଗଳ କରନ୍ତୁ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଏ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଯଦି ଏଇ ପୂଜାରେ ଅଫରରେ କିଛି ଲାଭ ଉଠାଇବା ପାଇଁ, ତାହେଲେ ନୀଳଗିରି ଠାରେ ଯିବା ଗିରି କମ୍ୟୁନିକେସନ୍, ବାଲେଶ୍ୱର ନୀଳଗିରି ଥିବା ଗିରି କମ୍ୟୁନିକେସନ୍ ମୋବାଇଲ ଇଲେକ୍ଟ୍ରୋନିକ୍ ସପ୍ରେ ବହୁତ ସାରା ଅଫର୍ ଅଛି। ସ୍ପିନ୍ ଆଣ୍ଡ ୱିନ୍ରେ ଆପଣ ଜିତିପାରିବେ। ଆପଣଙ୍କ ପ୍ରତ୍ୟେକ ପରଚେଜ୍ ଉପରେ କିଛି ନା କିଛି ଅଫର୍ ମଧ୍ୟ ପାଇପାରିବେ। ତ ଆଇକୁ ଯାଇକି ତୁମେ ଯାଇକି ସେଠି ଯାଇକି ପରଚେଜ୍ କରିପାରିବ। ହେଲା, ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଏବେ ସକାଳ ସମୟ ହେଇଛି ଏବେ ସକାଳ କହୁଛେ, 10:30, 10ଟା 10:30 ହେଲାଣି। ଆମେ ବାହାରିଛୁ ମନ୍ଦିରକୁ ଯିବା, ପୂଜା ଦେବା। ଆଜି ପ୍ରଥମ ଥର ପାଇଁ ରୁବି ମଧ୍ୟ ଦୁର୍ଗା ଅଷ୍ଟମୀ କରୁଛନ୍ତି। ରୁବିଙ୍କର ଦ୍ୱିତୀୟ ଥର, ବଡ଼ ଆର ବର୍ଷ କୋଲକାତା ଯାଇଲେ, କୋଲକାତାରେ ପୂଜା କରିଥିଲେ, ବଟ୍ ମୋର ଏଇଟା ପ୍ରଥମ ଥର ପାଇଁ ମୁଁ ଉପାସ କରିଛି। ହେଲା କି? ଚାଲ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ରୁବି ପୁରା ରେଡ଼ି ହେଲାଣି, ପୂଜା ଆମ ଡୋଲା ନେଇକି ଆମେ ବାହାରିଲୁ। ଏବେ ଯିବା, ଯାଇକି ସେଠି ଯାଇକି ପହଞ୍ଚିକି ଆମ ଗାଁରେ ପ୍ରତ୍ୟେକ ବର୍ଷ ପୂଜା ଦେଖାଏ, ବଟ୍ ପୂଜା ମୁଁ ଏ ବର୍ଷ କରେନି। ପ୍ରଥମ ଥର ପାଇଁ ମୋର ଏଇଟା ମା ଦୁର୍ଗାଙ୍କର ଯାହା ଗୋଟେ ଆଶୀର୍ବାଦ ଗୋଟେ, ହୁଏତ ମା ମୋତେ ଡାକିଛନ୍ତି କହିବାକୁ ଗଲେ ସତେ। ଆଉ ସେଥିପାଇଁ ମୁଁ ଆରୁ ବି ଆମେ ବାହାରିଛୁ, ଏବେ ଯିବା ମନ୍ଦିରକୁ ଯିବା, ମନ୍ଦିର ପୂଜା ମଧ୍ୟ ଦେଖେଇବା। ମନ୍ଦିର ବଢ଼ିଆ, ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଆମ ଗାଁରେ ମଧ୍ୟ ପୂଜା ଭଲ ଭାବରେ ମଧ୍ୟ ହେଉଛି। ହେଲା, ସେଠି ଯାଇକି ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ହେଲା, ଚାଲ ଯିବା, ବେଶୀ ଲେଟ୍ କରିବାନି, କାରଣ 10:30 ହେଇଗଲାଣି ନା କ'ଣ? ରୁବିଙ୍କର ପୁରା ନୂଆ ନୂଆ ଆଉ ଶ୍ୱଶୁର ଘର ଟି ସାର୍ଟଟା ପିନ୍ଧିକି ମୁଁ ବାହାରିଲି ପୂଜା ଦେବା ପାଇଁ। ଆଉ ଗୁଆ ଆଣି
ତୁମେବ ଦେବଜନନୀ ତ୍ୱं ଦେବୀ ଧରଣୀ ସଦା।
ଏଠି ସଂକଳ୍ପନ କରି ବ୍ରତ ବନ୍ଧା ହେଉଛି। ତ ଯାହା ହଉ, ବହୁତ ସମୟ ଲାଗିଗଲା ଭିତରେ ଟିକେ ପୂଜା ଫୂଜା କରିବା ପାଇଁ, କାରଣ ଭିତରେ ଭିଡ଼ ବି ଅଛି। ଇଏ ହେଉଛି ବାହାର ଏଣ୍ଟ୍ରି, ମାନେ ବାହାର ଲୁକ୍ଟା ଏଇଟା। ସେପଟେ ଆଉ ଗୋଟେ ପୂଜା ହେଉଛି, ସେପଟକୁ ଗଲେ ସେପଟେ ସେଠି ଆଉ ଗୋଟେ ମଣ୍ଡପ ଅଛି, ସେଠି ଆଉ ଗୋଟେ ପୂଜା ହେଉଛି। ଆମ ଗାଁରେ ଦୁଇଟା ପୂଜା ହୁଏ। ତ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଟିକେ ଭଲ ସଜେଇଛନ୍ତି ଅନ୍ୟ ବର୍ଷ ତୁଳନାରେ। ଆଉ ଲାଇଟ୍ ଗେଟ୍ ହାତ ପର୍ଯ୍ୟନ୍ତ ଦିଆହେଇଛି। ତ ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା ସେଠି ମାଆଙ୍କ ପାଖରେ ସେଠି ମାନେ ପୂଜା କରି ଖାଲି ବ୍ରତ ବାନ୍ଧିବା ପାଇଁ। ଆଉ ଭୋଗପତ୍ର ପ୍ରବଳ ଗରମ। ଆରେ ଏବେ ତ ପାଖାପାଖି 4-5 ଦିନ କଣ୍ଟିନ୍ୟୁ କାହିଁ ବର୍ଷା ଅଛି ବୋଲି ତାର କିଛି ସନ୍ଧାନ ନାହିଁ, ବର୍ଷା ନାହିଁ ପାଖାପାଖି।
କିନ୍ତୁ ଏଇଠି କେତେ ବର୍ଷ ହେଲା ହଉଥିଲା ନା ଦୁର୍ଗା ପୂଜାକୁ ବାତ୍ୟା ଆସେନି, ବନ୍ୟା ବାତ୍ୟା?
ଆରେ ଦୁର୍ଗା ମୋର ମନେ ଅଛି 2012 ମସିହା।
2012ରୁ 3-4 ବର୍ଷ ନିହାତି କଣ୍ଟିନ୍ୟୁ ହେଇଛି।
ଫାଇଲିନ୍ ହେଇଥିଲା 2012 ମସିହା, ପ୍ରବଳ ବର୍ଷା, ଗେଟ୍ ଫେଟ୍ ଭାଙ୍ଗିକି ଲାଇନ୍ ଫାଇନ୍ ତ ପଳେଇଥିଲା। ସେଇଠି ଜଣେ ଭାଉଜଙ୍କର ସେଇଠି ତାଙ୍କର ସେଠି ମାନେ ଜେନେରେଟର ଲଗେଇକି ସେଇ ପୂଜାରେ ଯେଉଁ ଲାଇଟ୍ ଫାଇଟ୍ ଜଳା ହେଲା, ସେଇଠି ଲୋକ ଯାଇ ଚାର୍ଜ କରୁଥିଲେ। ମୁଁ କହିଲି ମୋର 2012 ମସିହା କଥା ଏଇଟା। ତାପର ବର୍ଷ କାହିଁ ଆଉ ଏତେଟା ବର୍ଷା ପତ୍ର ହେଇନି। ତ ଲଘୁଚାପ ଗୋଟେ ଥିଲା, ହେଇଛି, ଏତେଟା ହେଇନି। ଆଲୋ ଫାଇଲିନ୍ ହେଲା 2012ରେ ହେଲା ଫାଇଲିନ୍।
ତାପରେ
ହୁଡ଼ୁ ହୁଡ଼ୁ, ଫନି, ତିତିଲି ମିତିଲି କେତେ ରଙ୍ଗ ସେଇ ତାପରେ ପରେ ତା ଏଇ ବର୍ଷ ଲଘୁଚାପ ଥିଲା, ବଟ୍ କାହିଁ ହେବ ନାହିଁ ଏ ବର୍ଷ, କାହିଁ ବର୍ଷା ହେବ ନାହିଁ। ତ ବ୍ରତ ବାନ୍ଧିକି ଆମେ ଆସିଲୁ। ତ ପ୍ରଥମ ଥର ପାଇଁ ମୁଁ କରିଛି, ଦେଖାଯାଉ କେତେ ପର୍ଯ୍ୟନ୍ତ ଉପାସ ମୁଁ ରହିପାରୁଛି। ଆଉ ଗଣେଶ ପୂଜାରେ ଉପାସ କରେ, ଗଣେଶ ପୂଜାରେ ମୁଁ ଉପାସ କରେ, ବଟ୍ ତିନିଟା ଆମେ 3ଟା 4ଟା ବେଳକୁ ଖାଇନି। ତ ଏଥର ଆଉ ଖାଇବା ନାହିଁ ବୋଲି, ଖାଇବି ନାହିଁ ବୋଲି ଭାବି, ଦେଖାଯାଉ କ'ଣ ହେଉଛି। ମାଆଙ୍କ ଆଶୀର୍ବାଦ, ମାଆଙ୍କ ଯଦି ଆଶୀର୍ବାଦ ଥିବ ମୁଁ କାଲି ପର୍ଯ୍ୟନ୍ତ ବି ରହିଯିବି, କିଛି ଟେନସନ୍ ନାହିଁ।
ମୋର ଖାଲି ଟିକେ ପାଣି ହେଲେ ମୁଁ ରହିଯିବି 2 ଦିନ। କିସ?
ଦେଖୁ ଶାଢ଼ୀଟା ମାନୁଛି କି ନାହିଁ। ମାନୁଛି। ତମେ ତ ହିରୋଇନ୍ ଲୋକ, ତମେ ତ ଯାହା ପିନ୍ଧିଲେ ମାନିବ।
ତାହେଲେ ଦେଇଦଉନ ଗୋଟେ 50 ଶାଢ଼ୀ ଆଣି।
ଆଉ ହେଉଛି କଥା ଟିକେ ପୁଣି ସନ୍ଧ୍ୟାବେଳକୁ ଯିବା, ପୋଖରୀ ସହିତ ପଡ଼ିବ ଝୁଣା ଝୋଳା ହବ ହେଲା। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଝୁଣା ଝୋଳା ଦେଖି। ମେନ୍ ଜିନିଷ ହେଲା ସେଇଆ, ଝୁଣା ଝୋଳା ହବ ହେଲା କି।
ମାମା ଜାଳିଆ।
ମାମା ଜାଳିବେ ଏ ବର୍ଷ, ଆର ବର୍ଷ ବି ଜାଳିବେ, ଏ ବର୍ଷ ମାମା ଜାଳିବେ।
ଦେଖେ ମତେ ଏଇ ବର୍ଷ
ମାମାଙ୍କ ପାଇଁ ମଧ୍ୟ ବ୍ରତ ଆମେ ମନ୍ତ୍ରେଇକି ନେଇ ଆସୁଛୁ ନନାଙ୍କ ପାଖରୁ, ସେ ମାମା ଆସିଲେ ବାନ୍ଧିବେ। ଆଉ ହେଉଛି
ନା, ମାମା ମତେ ଏଇ ବର୍ଷ ବୋଲିଲେ ଜାଳିବା ପାଇଁ, କହିଲେ ମୁଁ ଜାଣିନି ନା କିଛି କେମିତି କିସ ହୁଏ ଦେଖ।
ମାମା ଏ ବର୍ଷ ମାମା ଜାଣନ୍ତୁ।
ବର୍ଷ ମାମା ଜାଳି, ଏଇ ବର୍ଷ ମାମା ଜାଳିବେ, ଆର ବର୍ଷ ମୁଁ ଜାଳିବି।
ବାସ୍, ଓକେ, ଭିଡ଼ିଓରେ ଥାନ୍ତୁ, ଝୁଣା ଜଳା ଦେଖିବାର ଅଛି। ମେନ୍ ହେଲା ଝୁଣା।
ଚାଲ ଟିକେ ପବନ ଫ୍ୟାନ୍ ଲଗାଉଛି।
ମାଉଣ୍ଟେନ୍ ଡ୍ୟୁ ମୁଁ କହିଥିଲି, କାହିଁକି ଆଗୁଆ କହିଲୁ? ଗୋଟେ ଅଲଗା ପ୍ରକାର ଦେଖାଯାଉଛି ତ ପରେ କହି କିସ ପିଉଛନ୍ତି ଜଣ ବସିକି। ମାଉଣ୍ଟେନ୍ ଡ୍ୟୁ ଥଣ୍ଡା।
ଆମେ ଟିକେ ପିଉଛେ।
ଯାହା ଉପାସ କରିଥିଲୁ, ଟିକେ ଥଣ୍ଡା ମିଳିଲା, ଥଣ୍ଡା ମିଳିଲା ପିଇବାକୁ।
ନହେଲେ
ନହେଲେ ପିଏ ନା, ଗରିବ ଲୋକ।
ଦୋକାନରେ ବସିକି ପିଇ ଦଉଛ କେତେବେଳେ ପିଏନି।
ମୁଁ ଥମ୍ସଅପ୍ ପିଏ ମୁଁ। ତ ରାତି ବେଳକୁ ଆମେ ଆଜି ଆମ ଗାଁର ପୂଜାଟା ପୁରା ଦେଖେଇଦେବା। ଆମ ଗାଁର ଦୁଇଟା ମଣ୍ଡପ ଦେଖେଇଦେବା। କାଲିକି ଆଉ ଗୋଟେ ମଣ୍ଡପ ଆମେ ଯିବା ବୁଲିବା ପାଇଁ, ସେଠିକି ଆମେ ଦେଖେଇବା। ତ 3 ଦିନ ତିନିଟା ମଣ୍ଡପ ଆମେ ଭଲ ଭଲ ଦେଖେଇବା। ଆମର ଏଠି ଭଲ ପୂଜା ଆମ ଗାଁରେ କଲ୍ୟାଣୀରେ ଆଉ ପ୍ରଭୁର ମହିଷାପଟରେ ଭଲ ହୁଏ। ମାମାଙ୍କର ଉପାସ, ରୁବିଙ୍କର ଉପାସ, ମୋର ଉପାସ, ବାପାଙ୍କର ଉପାସ ନୁହେଁ। ଖାଲି ବାପାଙ୍କ ପାଇଁ ରୋଷେଇ ହେଇଛି, ବାକି ଆଉ କାହା ପାଇଁ ରୋଷେଇ ହେଇନାହିଁ। ପେଟ କମିବ ନାହିଁ, କମେଣ୍ଟ କରିବ ହେଲା ଉପାସ କଲେ।
ମୁଁ କମିଯାଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ମୋ ହାତରେ ଗୋଟେ ବ୍ରତ ବନ୍ଧା ହେଇଛି, ଭାରି ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି। ଦେଖିବା ତମ ହାତରେ ବ୍ରତ, ନୂଆ ଚୁଡ଼ି। ବହୁତ ପୁରା ଭଲ ଲାଗୁଛି। ମାଆଙ୍କର ଆଶୀର୍ବାଦ ଟିକେ ଟିକେ ମୋତେ ମିଳୁଛି।
କହି କହି କରୁଥିଲ କେତେ ଥର କହିଛି ଜାଗର କରିବା, ଜାଗର କରିବା।
ଜାଗର ଦେଖିବା।
ଯାହା ଯେ ଉପାସ ଗୋଟେ କଲ ନା କଲ।
କରିଛି କରିଛି। ରୁବି ଆସିଲା ପରେ ମୁଁ ବହୁତ ପରିବର୍ତ୍ତନ ହେଇଛି, ମାନେ ଆଧ୍ୟାତ୍ମିକ ଚିନ୍ତାଧାରା ମୋର ଟିକେ ମୋ ଦେହରେ ପଡ଼ିଛି।
ସେ ଟିକେ
ପ୍ରତିଦିନ ହନୁମାନ ଚାଳିଶା ପଢ଼ିବା, ସକାଳୁ ଉଠି ଗାଧେଇବା, ଏଗୁଡ଼ା ସବୁ ମାନେ ଠାକୁରଙ୍କ ପ୍ରତି ଗୋଟେ ଟିକେ ମନୋଭାବ ଟିକେ ବଢ଼ିଛି ଆଉ ବହୁତ ଆଶୀର୍ବାଦ ମୋତେ ମିଳୁଛି ହେଲା। ମାନେ ମୁଁ
ମନ୍ଦିର ଯିବନି ହେଇଗଲା।
ମାନେ ବହୁତ ସାରା ପରିବର୍ତ୍ତନ ହେଇଛି ମୋ ପକ୍ଷରେ। Thank you, thank you to Ruby, thank you my beautiful wife, I love you. ଆଉ ଗୋଟେ କଥା ଯେ ଆପଣ ସମସ୍ତେ କମେଣ୍ଟ କରନ୍ତି, ଭାଇ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ଅଲରେଡ଼ି ଆଜି, ମାନେ ଆଜି ହିଁ, ଆଜି ମହା ଅଷ୍ଟମୀ ପୂଜାରେ ମୁଁ ଆମ ଗୋଟେ ପ୍ରାଙ୍କ ଭିଡ଼ିଓ ଅପଲୋଡ଼ କରିଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ନିଶ୍ଚିତ ଯାଇକି ଦେଖିବେ ହେଲା।
ଭିଡ଼ିଓ ପକେଇ ସାରିଛୁ?
ଟାଇମ୍ ଏବେ ହେଇଛି କେତେଟା? 4:30। 4:30ରୁ ଉଠିଲା ଭୋଗପତ୍ରୀ, ଭୋଗ ଡଲା ଭୋଗ ହେଇଯାଇଛି ସବୁ। କାଣ୍ଡ କାଣ୍ଡ ପ୍ରଭୁ। ଜୟ ମା ଦୁର୍ଗା। ମାଆଙ୍କ ଭୋଗ ଟିକେ ପାଇଦେବା। ଜୟ ମା ଦୁର୍ଗା। ଗୋଟେ ପାଇଦଉନୁ। ହେ, ମୁଁ ଭୋଗ ପାଇଦେଇଛି ଟିକେ, ଅଙ୍ଗୁର ଗୋଟେ ଖାଇଦେଇଛି, ତା ମାନେ ଯେ ମୋ ଉପାସ ଭାଙ୍ଗିଗଲା। ଆଜି ମୁଁ ଉପାସ ଅଛି, ଆଜି ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ପୁରୀ ନା ଭିଡ଼ିଓରେ ମନା କରିଦେନ ପରେ।
ତ ସାଙ୍ଗମାନେ, ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ସନ୍ଧ୍ୟାବେଳେ ଆମେ ଆସିଲୁ ମନ୍ଦିର ମଣ୍ଡପ ପାଖକୁ। ତ ସନ୍ଧ୍ୟାବେଳେ ଆଜି ଅଷ୍ଟମୀରେ କ'ଣ ହେଉଛି ନା ଝୁଣା ଜଳା ହେଉଛି, ମାଆଙ୍କ ପାଖରେ ଝୁଣା ଜଳା ହୁଏ। ତ ବହୁତ ସାରା ମହିଳା ମା ଭଉଣୀମାନେ ଏଠି ସମସ୍ତେ ବସିଛନ୍ତି। ମାମା ମଧ୍ୟ ଆସିଛନ୍ତି, ରୁବି ମଧ୍ୟ ଆସିଛନ୍ତି ଝୁଣା ଜାଳିବା ପାଇଁ। ତ ଏଇ ଗୋଟେ ବଢ଼ିଆ ଗୋଟେ ଦୃଶ୍ୟ ଯେଉଁଟାକି ମାଆଙ୍କ ପାଖରେ ହୁଏ, ପ୍ରତ୍ୟେକ ବର୍ଷ ଆମେ ଦେଖିବା ପାଇଁ ଆସୁ। ଏ ବର୍ଷ ମାମା ଆସୁଛନ୍ତି ଝୁଣା ଜାଳିବା ପାଇଁ। ତ ଚାଲ ଦେଖିବା କେତେ ସାରା ଦେଖ ମହିଳାମାନେ ବସିଛନ୍ତି ଝୁଣା ଜାଳିବା ପାଇଁ। ବଢ଼ିଆ। ଆଉ ଗୋଟେ ଚମତ୍କାର ଜିନିଷ ମଧ୍ୟ ଆପଣମାନଙ୍କୁ ଦେଖେଇବି, ହେଲା କି।
ତ ଯେତେ ଧୂଆଁ ହେବ, ସେତେ ସବୁ ମାଆଙ୍କ ପାଖକୁ ହିଁ ଯିବ, ମଣ୍ଡପ ବାହାରକୁ ଯିବ ନାହିଁ। ଇଏ ଗୋଟେ ବହୁତ ବଡ଼ ଚମତ୍କାର, ଯେଉଁଟାକି ଆମେ ଆଗକୁ ଦେଖିବେ। ହେଲା, ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମେ ମାଆଙ୍କ ପାଖରୁ ଫୁଲ ଆସିଲା। ଯେତେ ସବୁ ମହିଳାମାନେ ବସିଛନ୍ତି, ସମସ୍ତଙ୍କର ଯେଉଁ ଝୁଣା ଜାଳିବା ପାଇଁ ଯେଉଁ ସରା ବା ହୋମ କାଠ ଆଣିଛନ୍ତି ସମସ୍ତେ, ତ ସମସ୍ତଙ୍କ ଆଗେ ପ୍ରଥମେ ଫୁଲ ପଡ଼ିଲା। ତାପରେ ମାଆଙ୍କ ପାଖରୁ ଅଗ୍ନି ଆସିବ, ସେଠୁ ପୁଣି ସମସ୍ତଙ୍କୁ ଦିଆଯିବ। ଯେତେ ଜଣ ବସିଥିବେ ସମସ୍ତଙ୍କୁ ଅଗ୍ନି ଦିଆଯିବ ମାଆଙ୍କ ପାଖରୁ ଯେଉଁଟା ଆସିବ, ତାପରେ ହିଁ ଜଣା ଜାଳିବେ। ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, ସବୁ ମୁଁ ଭଏସ୍ ଓଭର୍ କରିଦେଉଛି ଆପଣମାନଙ୍କ ପାଇଁ। ହେଲା, ତ ଗୋଟେ ବଢ଼ିଆ ଗୋଟେ ସ୍ପିରିଚୁଆଲ୍, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା, ଯେଉଁଟାକି ପୂର୍ବପୁରୁଷ ଆମର ରହିଆସିଛି। ମାଆଙ୍କ ଦୁର୍ଗା ପୂଜା ଗୋଟେ ଅସ୍ତ୍ର ପୂଜାର ପାର୍ବଣ ବୋଲି କୁହାଯାଏ। ତ I Hope କି ଆପଣମାନେ ଏନ୍ଜୟ କରୁଥିବେ। ଆଉ ଗୋଟେ ମନ ଭିତରେ ମୁଁ ସମସ୍ତଙ୍କୁ କହିବି ଯେ ଜୟ ମା ଦୁର୍ଗା କମେଣ୍ଟ କରିବା ପାଇଁ। ତ ସାଙ୍ଗମାନେ, ମୁଁ ଯେଉଁ ଚମତ୍କାର କଥା କହୁଥିଲି, ଆପଣମାନେ ଦେଖିପାରୁଥିବେ ଯେ ଯେତେ ଧୂଆଁ ହେଉଛି, ଝୁଣାରୁ ଯେତେ ସବୁ ଧୂଆଁ ଆସୁଛି, ସବୁ ମାଆଙ୍କ ଆଡ଼କୁ ହିଁ ଯାଉଛି, ମାନେ ମଣ୍ଡପର ବାହାରକୁ ହିଁ ଯାଉନାହିଁ। ଦେଖିପାରୁଥିବେ ଆପଣମାନେ ସମସ୍ତେ, ଯେତେ ଧୂଆଁ ହେଉଛି ସବୁ ମାଆଙ୍କ ଆଡ଼କୁ ହିଁ ଯାଉଛି। ଗୋଟେ ମାଆଙ୍କର କରୁଣା, ମାଆଙ୍କ ଗୋଟେ ଆଶୀର୍ବାଦ ସମସ୍ତ ଆମ ଭଳିଆ ମାନେ ସୂକ୍ଷ୍ମ ଭକ୍ତମାନଙ୍କ ପାଇଁ। ଏଠି ମୁଁ ଛିଡ଼ା ହେଇଛି, ମାନେ ମୋତେ ଲାଗୁଛି ସତେ ଯେ ମାଆ ଯେମିତି ସେଥିରେ ଆସିଛନ୍ତି। ଆଉ ଗୋଟେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସୁଛି, ତା ସହିତ ରୁମ ଟାଙ୍କୁରି ଯାଉଛି ଦେଖିଲା ବେଳକୁ ଏସବୁ ଯେ କେମିତି ଏମିତି ହେଇପାରୁଛି। ବାହାରକୁ ଜମା ବି ଯାଉନାହିଁ ଧୂଆଁ, ସବୁକିଛି ଧୂଆଁ ମାଆଙ୍କ ଆଡ଼କୁ ହିଁ ଯାଉଛି। ତ କିଛି ମାଆ ସୁନିଶ୍ଚିତ ଅଛନ୍ତି। ଜୟ ମା ଦୁର୍ଗା। ଏହା ପରେ ପରେ ଆପଣମାନେ ଦେଖିବେ ଯେ କଖାରୁ ଛେଦ ମଧ୍ୟ ହେବ ମାଆଙ୍କ ପାଖରେ। ହେଲା କି କେତେ ବଡ଼ ବଡ଼ ଖଣ୍ଡା ଯେଉଁ ଅଛି ମାଆଙ୍କ ପାଖରେ, ମାଆଙ୍କ ପାଖରେ କଖାରୁ ଛେଦ ମଧ୍ୟ ହେବ। ବହୁ ପୂର୍ବ କାଳରୁ ମଧ୍ୟ ଏସବୁ ଆମର ରହିଆସିଛି, ତ ଏବେ ବି ଚାଲିଛି, ଆମ ପରମ୍ପରା ଏବେ ବି ଅଛି। ତ ସାଙ୍ଗମାନେ, ଏଇ ଯେଉଁ ବଡ଼ ବଡ଼ ଖଣ୍ଡା ଗୁଡ଼ିକ ଆପଣ ଦେଖୁଛନ୍ତି, ତରୁଆଲ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ାକ ବହୁତ ସାରା ଭକ୍ତମାନେ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ମାଆଙ୍କ ପାଖରେ ଦାନ କରିଥାନ୍ତି, ଅର୍ପଣ କରିଥାନ୍ତି। ସେମାନେ ମା ତାଙ୍କର ମଧ୍ୟ ସେମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ତ ଇଏ ହେଉଛି ମାଆଙ୍କ ପ୍ରତି ଆମର ବିଶ୍ୱାସ, ମାଆଙ୍କର ହେଉଛି ଆମ ପ୍ରତି ଆଶୀର୍ବାଦ।
ତ ଆମେ ସେଠି ପ୍ରଥମ ମଣ୍ଡପ ପାଖରେ ତ ହେଲା ଝୁଣା ଝୋଳା ହେଲା, ଝୁଣା ଝୋଳା ସାରି ସୁରା ଦେଇକି ସେଠି ଭାଉଜଙ୍କ ପାଖକୁ ଯାଇକି ଏବେ ଆଉ ଗୋଟେ ମଣ୍ଡପ ପାଖକୁ ଯାଉଛୁ ଆମେ। ଦୁଇଟା ମଣ୍ଡପ, ସେଟା ଗୋଟେ ପଛରେ ଗୋଟେ ଯେଉଁଟା ଆମେ ଚାଲି ଚାଲି ଆସୁଛେ, ଆଗରେ ଗୋଟେ ଅଛି। ହଁ, ଲୋକ ଟେମ୍ପୁ ଫେମ୍ପୁ କରି ଆସନ୍ତି। ସେଠି ମାମାକୁ ଆଉ ରୁବିକୁ ଘରେ ଛାଡ଼ି ଦେଇକି ମୁଁ ଫଟାକିନା ଆଇଲି ବାହାନଗା ଷ୍ଟେସନକୁ, କାରଣ ମୋ ସାଙ୍ଗ ଆସୁଛି, ଏ ଆଉଛି ନେଇକି କୁଳାଙ୍ଗାର, ତାକୁ ନେବା ପାଇଁ ଆସିଲି। ହେଲା ଫଟାଫଟ ସେଠି ସଙ୍ଗେ ସଙ୍ଗେ ବାବାରେ, ସେ ସେଠି ଯେଉଁ ଗରମ, ଏତେ ଜୋର ଗରମ, ମାନେ ଜୋରସେ। କିନ୍ତୁ ଏଇଟା ଗୋଟେ ମାଆଙ୍କର ଗୋଟେ ବହୁତ ବଡ଼ ଚମତ୍କାର, ସବୁ ଧୂଆଁ ମାଆଙ୍କ ଆଡ଼କୁ, ଟୋଟାଲ ଧୂଆଁ ବାହାରକୁ ବାହାରିବାର ନାହିଁ। ଏଇଟା ଗୋଟେ ବହୁତ ବଡ଼ ଚମତ୍କାର ଗୋଟେ ମାଆଙ୍କ ପୂଜା ପାଖରେ ହେଲା। ପୁଣି ତାକୁ ନେଇକି ପୁଣି ଘରକୁ ଯିବି। ଘରକୁ ଗଲା ପରେ ଯାହା ହେବ ଦେଖାଯିବ। ଦିନ ସାରା ଆଜି ଟିକେ ରେଷ୍ଟ ନାହିଁ, ଉପାସକୁ ଜମା ରେଷ୍ଟ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣଙ୍କ ଗାଁରେ କେମିତି ଦୁର୍ଗା ପୂଜା ପାଳନ କରାହେଉଛି ସେ କମେଣ୍ଟର ଜଣାଇବେ। ତ ରୁବିଙ୍କ ପାଇଁ ଏଇଟା ପ୍ରଥମ ଥର ଥିଲା। ଆଉ ରୁବି ଯାଇକି ପୁରା ଝୁଣା ଜଳା ହେଉଥିଲା, ସେ ଯାଇକି ମଝିରେ ପୁରା ବସିଛନ୍ତି। ମାନେ ଯେଉଁଠି କକରୁ ଛେଦ ପଡ଼ୁଥିଲା, ଠିକ୍ ତା ବାଁ ପଟ ସାଇଡ଼୍ ସେ ବସିଥିଲେ, ପୁରା ପୁରା ପାଖକୁ ବସିଥିଲେ। ହେଲା କି ରୁବି କହୁଛନ୍ତି ସବା ବଡ଼ ଖଣ୍ଡାର ଯେଉଁ କକରୁ ଛେଦ ପଡ଼ିଲା, ଦେଖିକି ମୁଁ ଡରିଗଲି। ହେଲା କି ଆଉ ଦେଇକି ଯେଉଁ ଯାହା ରୁବିଙ୍କ ପ୍ରଥମେ କେମିତି ଲାଗିଲା?
ଭଲ ଲାଗିଲା, ଡର ବି ଲାଗିଲା।
ଡର ଲାଗିଲା।
କି ଖଣ୍ଡା ସେ, ଯେତେଟା ପଖରୁ ସେତେଟା ଖଣ୍ଡା ନା କ'ଣ?
ହଁ।
ହଁ, ସେ ନୂଆ ନୂଆ ଖଣ୍ଡା।
ମାନେ ବହୁତ ଲୋକ ମାନେ ବହୁତ ଲୋକ ଦାନ ବି କରୁଛନ୍ତି, କାରଣ ମାନସିକ ଥିବ ଦେଉଛନ୍ତି ମାନେ।
30-40ଟା ଖଣ୍ଡ।
ଆଉ ଗୋଟେ ମାଆଙ୍କର ମହିମା ଦେଖ, ମୁଁ ପ୍ରତ୍ୟେକ ଏଇଟା ହିଁ ଦେଖିବା ପାଇଁ ଯାଏ, ଝୁଣା ଜଳା ମୁଁ ଦେଖିବା ପାଇଁ ଯାଏ, କାରଣ ଏତେ ଧୂଆଁ ଝୁଣା ଜଳା ହେଉଛି, ପାଖାପାଖି 200 ଲୋକ ପାଖେ ହେବେନି?
ହଁ।
200 ମହିଳା, 200 ଜଣ, 200 250 ଜଣ ମହିଳା ପାଖାପାଖି। ବଡ଼ ସେଟା ଆମର କରାହେଇଛି, ମଣ୍ଡପଟା ବଡ଼ କରାହେଇଛି। 200 250 ମହିଳା ଏକାଥରେ ଜାଳିପାରିବେ, ଝୁଣା ଜାଳିପାରିବେ। ତ ଏତେ ସାରା ଧୂଆଁ, ସେ ଟୋଟାଲ ବାହାରକୁ ଧୂଆଁ ଆସୁନି। ବାହାରେ ସିଡ଼ି
ଚାରିପଟର ଫାଙ୍କା, କେବଳ ତା ଉପରେ ତମ୍ବୁ।
ହଁ, ମାନେ ପୁଣି ଚାରିପଟରେ ଫାଙ୍କା, ଚାରି ଫାଙ୍କାକୁ ଯାଉନି, ଧୂଆଁ ଯାଉନି, କେବଳ ସବୁ ମାଆଙ୍କ ଆଡ଼ୁ ସବୁ ଧୂଆଁ ମା ନେଉଛନ୍ତି।
ମନ୍ଦିର।
ହେଲା କି ମାନେ ଏଇ ମାନେ ସବୁଠାରୁ ବଡ଼ ଚମତ୍କାର ଗୋଟେ। ୟାଠାରୁ ବଡ଼ ଚମତ୍କାର କ'ଣ ମୁଁ ଆପଣମାନଙ୍କୁ ଉଦାହରଣ ଦେଇପାରେ? ଆପଣମାନେ ଦେଖିଲେ।
ଲାଗୁଛି ସତେ ମା ସତେ ପଳେଇ ଆସିଛନ୍ତି।
ହଁ।
ନା?
ମାଆଙ୍କ ମାନେ ଦ୍ୱାର ମାନେ ମାନେ ପୁରାପୁରି ପର୍ଦ୍ଦା ସ୍କ୍ରିନ୍ ପଡ଼ିଲା, ସ୍କ୍ରିନ୍ ଖୋଲା ହେଲା, ଆରମ୍ଭ ହେଲା ନା ଛେଦ ପଡ଼ିଲା।
କୋଉଠିକି ବି ଯାଉନି।
ଯେରଙ୍କ ସ୍କ୍ରିନ୍ ଖୋଲା ହେଇ ଛେଦ ପଡ଼ିଲା ଆରମ୍ଭ ହେଇଛି, ମା ସବୁ ଧୂଆଁ ଟାଣିଲେ ଉଠି ଉଠି। ସତେ ମା ଆସିଲେ ପୁରାପୁରି ଗୋଟେ ବଡ଼ ଚମତ୍କାର ଗୋଟେ। ପ୍ରତ୍ୟେକ ବର୍ଷ ଏଇଟା ମୁଁ ଦେଖିବା ପାଇଁ ସବୁବେଳେ ଯାଏ। ଆମର ଯଦି ବାହାଘରରେ ହେଇନଥିଲା, ରୁବିଙ୍କୁ ଭିଡ଼ିଓ କରି କରି ଦେଖିଛି ବି ଗୋଟେ ୟାଠାରୁ ଦେଖ ହେଲେ କି ଆସିଲେ।
ଭିଡ଼ିଓ କଲେ ମୁଁ ଏତେ ଭଲସେ ଜାଣି ବି ପାରିନଥିଲି।
ତ ଆର ବର୍ଷ ଆମେ ନଥିଲେ, ଏ ବର୍ଷ ରୁବି ମୁଁ ନା ତୁମେ ଯାଅ, ମୁଁ ରୁବି ବାହାରେ ଥିଲେ, ମାମା ଆକ୍ଚୁଆଲି ଜାଳିବା ଥିଲା। ଆଉ ଯେ ଆମେ ଜଣେ ବାହାରେ ଛିଡ଼ା ହେଇଥିଲୁ, ମୁଁ ନା ତୁମେ ଯାଅ, ଏହାର ଅଭିଜ୍ଞତାଟା ତୁମକୁ ନେବା ଦରକାର। ସେଥିପାଇଁ ମୁଁ ରୁବିଙ୍କ ଭିତରକୁ ପଳେଇଲି, ଯେ ମାମାଙ୍କ ଘରେ ବସିଲେ।
ଆର ବର୍ଷକୁ ମୋର ଜାଳିବାର ଅଛି ନା।
ହଁ, ତ ଅଭିଜ୍ଞତା ତୁମେ ନିଅ। ମାଆଙ୍କର ମହିମା ଗୋଟେ ସମସ୍ତେ ପାଇବାର ନାହିଁ ହେଲା କି। ମାନେ ଦେଖ ରୁବି ଝୁଣା ଝୁଳା।
ମୁଁ ବହୁତ ମାନେ ଲକି ଜାଣିଛ ନା?
ବହୁତ ଭାଗ୍ୟଶାଳୀ ତୁମେ।
ଝୁଣା ଜାଳିନି କିନ୍ତୁ ଭିତରେ ବସିଛି।
ହଁ, ବସାନ୍ତିନି କିନ୍ତୁ ରୁବି ଯାଇ ଭିତରେ ବସିଛନ୍ତି।
ବାହାର କରିଦିଅନ୍ତି।
ବହୁତ ବହୁତ ବଢ଼ିଆ। ଏକାଥରେ ଯଦି ଆପଣମାନଙ୍କର ବି କାହାର ଯଦି ଝୁଣା ଜାଳିବାର ଥିବ, ତ ନେକ୍ସଟ ଇୟରକୁ ଆପଣ ଆସି ଆମ ଗାଁରେ ଆସିକି ସମସ୍ତଙ୍କୁ ଏଲାଉ ଅଛି, କିଛି ବାଛ ଇଚ୍ଛା ନାହିଁ, ସମସ୍ତେ ଏଲାଉ ଅଛି ଜାଣିପାରିବେ। ଏଠି ବହୁତ ଆଡ଼ୁ ବହୁତ ଲୋକ, ଖନ୍ତପଡ଼ା, ବାଲେଶ୍ୱର ସେପଟ ସାଇଡ଼ ଲୋକ ଆସିକି ଆମର ଏଠି ଆସି ଝୁଣା ଜଳାଇକି ଯାଉଛନ୍ତି। ସବୁ ମଣ୍ଡପରେ ଝୁଣା ଜଳା ହୁଏନି ହେଲା କି। ତ ଯାହା ମାଆଙ୍କର ଗୋଟେ ବଡ଼ ଚମତ୍କାର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ହେଲା କି। ମୁଁ ବାହାରୁ ବି ଭିଡ଼ିଓ କରିଛି, ଟୋଟାଲ ବାହାରକୁ ଧୂଆଁ ଆସୁଛି, ସବୁ ଧୂଆଁ ମାଆଙ୍କ ଆଡ଼ୁ ଯାଉଛି। ବଡ଼ ଚମତ୍କାର।
ମୁଁ ସେଇଟା ମୁଁ ତ ଭିତରେ ଥିଲି ନା, ଜାଣିପାରୁଥିଲି।
ମୁଁ କହିଲି ହଁ, ମୁଁ ତ ବାହାରେ ଥିଲି, ବି ଭିତରେ ଥିଲେ। ଚାରିପଟେ ଖୋଲା ଅଛି, କାରଣ ଧୂଆଁ କାହିଁ ଯାଉନି କାହିଁ ହେଲା କି। ତ ଯଦି ମୁଁ ଯଦି ଆମ କଥାରେ
ସେଟା ମୁଁ ଲକ୍ଷ୍ୟ କରିନି ନା। ଧୂଆଁ ଏତେ ଯେ ଭର୍ତ୍ତି, ଆଖି ପୁରା ଖୋଲି ପାରିବୁନି, ତୁ ଦେଖିବୁ କେମିତି ଧୂଆଁ କୋଉ ପଟିକି ଯାଉଛି।
ମୁଁ ଆମ କଥା ଆପଣ ବିଶ୍ୱାସ ହେବ କି ନାହିଁ ମୁଁ ଜାଣିନି। ଆପଣ ଥରେ ଆସିକି ଆମ ଗାଁର ପୂଜା ବୁଲି ଯାଆନ୍ତୁ। ଝୁଣା ତ କେବଳ ଅଷ୍ଟମୀରେ ହିଁ ହୁଏ, ଆଜି ଅଷ୍ଟମୀ ଥିଲା ମାଆଙ୍କର।
ଓ ମୁଣ୍ଡ ବିନ୍ଧିଲାଣି।
ତ ହେଲା, ଆସିକି ଥରେ ଦେଖିକି ଯାଆନ୍ତୁ ଆମ ଗାଁର ଦୁର୍ଗା ପୂଜା, ଜାଣିପାରିବେ ପୁରା ପୁରା ଚମତ୍କାର। ରୁମ ଟାଙ୍କୁରୁ ନ ଉଠେ ମନ ରାହୁନି।
ସତରେ।
ହେଲା କି?
ଗୋଟେ ସ୍ପିରିଟ୍ ଆସିଗଲା ମୋ ତା ଭିତରେ, ମତେ ଡର ଲାଗିଲା।
ଓକେ, ରହିଲୁ, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। So next, tata, bye bye, good night, take care. ଆଜିର ଭିଡ଼ିଓରେ ଆମେ ଆମ ଗାଁର ପୂଜା ଦେଖେଇଲୁ। କାଲିକା ଭିଡ଼ିଓରେ ଆମେ ଆଉ ଗୋଟେ ଆମ ପାଖ କଲ୍ୟାଣୀ ଗାଁରେ ଆମେ ଭିଡ଼ିଓଟା ବନେଇବୁ। ହେଲା, ରହିଲୁ, ପୁଣି ନେକ୍ସଟ ଭିଡ଼ିଓ। So next video, tata, bye bye, good night, take care, Jay Jagannath.
Jay Jagannath.